ଚୁପଚାପ।
ଆରେ ଆରେ, ଆକୃତି ଷଣ୍ଢ ବାନ୍ଧିଲା ଭଳିଆ ବାନ୍ଧିକି କାଇଁ ଆଣିଛ? ବେକାରିଆ ଲୋକ, କେଳା ଖୋଜି ଦେଇଥିଲେ ସେ ତ ମିଳିଲାନି, ଏଡ଼େ ସୁନ୍ଦରିଆ ଟୋକାଟା ପାଇଁ ବାନ୍ଧିକି ଆଣିଛ। ଖୋଲ ଖୋଲ ତା ହାତକୁ।
ଏ ଭାନୁ, ତମେ ଜାଣିନ, ବଦମାସି ଲୋକଟା, ତାକୁ ଖୋଲିଦେଲେ ତମେ ସମ୍ଭାଳି ପାରିବନି।
ସେଟା କୋଉଟା ହବ? ମୁଁ ପରା କହୁଛି ଖୋଲ ଖୋଲ ତା ହାତକୁ।
ଓ ଆରେ, କିଳା ତା ବାଟରେ ଯାଉଥିଲା, ସୁଶୀଲ ବାରିକି ଡାକୁଛ, ଏବେ ସମ୍ଭାଳିବ? ମୁଁ ଖୋଲି ଦଉଛି।
ହଁ, ଏଇଟା କଣ ଏମିତି ହଉଛି?
ହେଲାଣି କୋଉଠି? ଇଏ ତ ଖାଲି ମେଲୋଡି ରେକର୍ଡ ଡ୍ୟାନ୍ସ ଆରମ୍ଭ କରିଛି, ନାଟ ତ ପକେଇ ନାହିଁ।
ଆକୁ ତମେ କୋଉଠୁ ପାଇଲ କହିଲ? କୋଉଠୁ ପାଇଲ ଆକୁ?
ଆରେ, ଇଏ ସେଇ କେଳା ଯାହା ପାଇଁ ଆମେ ଭୋଜନ ପ୍ରସ୍ତୁତ କରିଛନ୍ତି। ତାକୁ ବାଟରେ ଆଣିଲା ବେଳେ ସେ ଏମିତି ଉତ୍ପାତ ହେଲା, ତାକୁ ବାନ୍ଧିକି ଆଣିବା ପାଇଁ ମୁଁ ବାଧ୍ୟ ହେଲି। ଆଉ ତମେ ତ କିଛି ବୁଝିଲନି, ଦେଖୁ ଦେଖୁ ଖୋଲ ଖୋଲ ବୋଲି କହିକି ମତେ ବଣା କରି ପକେଇଲ। ମୁଁ ତ ଖୋଲିଦେଲି, ଏଥର ସମ୍ଭାଳ।
ନାଇଁ ନାଇଁ, ଆକୁ ଆଉ ସମ୍ଭାଳି ହବନି। ତମେ ପୁରା ବାନ୍ଧି ଦିଅ, ଖାଇଲା ବେଳେ ହେଲେ ଖୋଲିବ।
ଜଙ୍ଗବାବୁ କଣ କିରେ? ଭୁଜଙ୍ଗ ବାବୁ।
ସେ ଭୁଜଙ୍ଗ ବାବୁ।
ଭୁଜଙ୍ଗ।
ଏ ଭୁଜଙ୍ଗ ବାବୁ, ଇଏ ତମର କେତେ ନମ୍ବର ଝିଅ?
କଣ?
ଇଏ କେତେ ନମ୍ବର ଝିଅ?
ସେ ମୋ ଝିଅ?
କିଏ?
ନନସେନ୍ସ, ତୁ କିଛି ନ ଜାଣି ନ ଶୁଣି ଏତେ ଏତେ ବଡ଼ କଥାବାର୍ତ୍ତା କଣ କରୁଛୁ କିରେ? ମୋ ଜଖମ ଜାଗାରେ ହାତ ମାରି ଦଉଛୁ।
କିଏ?
ନନସେନ୍ସ। ଆରେ, ମୋର ଚାରି ଚାରିଟା ସ୍ତ୍ରୀ ମରି ହଜି ଯିବା ପରେ ମୁଁ ତାକୁ ଛୋଟବେଳୁ ଆଣିକି ପାଳିଛି। ସେ ବଡ଼ ହେଲେ ମୁଁ ତାକୁ ମ୍ୟାରେଜ କରିବି। ଓହୋ, କହୁଛୁ ସେ ମୋ ଝିଅ? ନନସେନ୍ସ।
ଇଏ କଣ କଥା କହୁଛି ରେ? ପାଳିଛୁ ପାଳିଛୁ, ଇଏ ଅଣ୍ଡା ଦେଲାଣି ନା ଦେଇନି? ପାଳିଛି। ଇଏ ଜଙ୍ଗ ବାବୁ, ଇଏ ତମକୁ ତ ସ୍ୱାଗଣା ଦରଖାସ୍ତ ଦେଲାଣି। ଇଏ କୋଶିକା ଗୁଡ଼ିକୁ ପାଖରେ ରଖିଛ, ୟାକୁ ତମେ ଖାଇବ ନା ଖୁଦୁରୁକୁଣୀ ଓଷାରେ ବଣ୍ଟା ବଣ୍ଟିରେ ଯିବ?
ସେଇ କଥାଟି ତାକୁ ବୁଝେଇଦେଲ। ମୁଁ ଯେତେ ଛାଡ଼ିକି ପଳେଇବାକୁ ଚେଷ୍ଟା କରୁଛି, ସେ ପରା ମତେ ସେତେ ଜଗୁଛନ୍ତି।
ହଁ, ଜଗୁଛନ୍ତି। ଇଏ ଯେତେ ଜଗିଲେ କଣ ହବ ରେ? ଯେତେ ଜଗିଲେ କିଛି ହବନି। ଇଏ ପାଳଭୂତ ଫସଲକୁ ଯେତେ ଜଗିଲେ ଫସଲ କଣ ପାଳଭୂତର ହବ କି? ଫସଲ ପାଳଭୂତର ହବନି। ଫସଲ ଘରକୁ ଯିବ, ନହେଲେ ଷଣ୍ଢ ଖାଇବ।
ଷଣ୍ଢ ଖାଇବ? ତୁ କଣ ଭାବୁଛୁ ବେ? ମୋ ପାଖରେ ଠେଙ୍ଗା ନାହିଁ ବେ? ଏମିତି ମାଡ଼ ଦେବି, ଷଣ୍ଢ ଯିବା ପାଇଁ ବାଟ ପାଇବନି।
ତୋ ପାଖରେ
ଷଣ୍ଢ ଖାଇବ? ମୋ ଫସଲକୁ ଷଣ୍ଢ ଖାଇବ? ଖାଉ ତ ଦେଖି, ଖାଉ ଦେଖି।
ଠେଙ୍ଗା ଥିଲା ବୋଲି ଜଣା ପଡୁନି। ତୋର ଠେଙ୍ଗା ଅଛି, ଏକଦମ କାଇଁ ଜଣା ପାରୁନି।
ଦେଖିବୁ।
ଠେଙ୍ଗା ଥିଲେ କଣ ହବ ରେ? ଠେଙ୍ଗା ଥିଲେ କଣ ହବ? ଏ ଷଣ୍ଢ ଷଣ୍ଢ ବାଟରେ ଯାଉଥିବ, ଠେଙ୍ଗା ଧରିକି ତାର ଗାର୍ଡିଆନ ଠିଆ ହେଇଥିବ, ଫସଲ ତାର ନିଜେ ଡାକିବ, ଷଣ୍ଢରେ।
ଆ, ମତେ ଖା, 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 ମତେ ଖା।
କଣ ଭାବି କଥାବାର୍ତ୍ତା କରୁଛୁ? ମୁଁ ଏଠି ଠିଆ ହେଇଛି, ତୁ ଷଣ୍ଢକୁ ମୋ ଆଗରେ ଡାକୁଛୁ?
ଆଉ ଡାକିବିନି ଆଉ କଣ କରିବି? ବେକାରିଆ ଲୋକ, ପ୍ରତି କଥାରେ ସନ୍ଦେହ। ଜଇଲ ଭୋଳା ବାବୁ।
ଆଉ ଡାକିବନି କଣ କରିବ? ଫଳ ପାଚି ଖସି ପଡିବ ଆଉ ଯିଏ ହେଲେ ଖାଇବ।
ତାଙ୍କ ରୁମ ଅଲଗା, ମୋ ରୁମ ଅଲଗା। କାଳେ ମୋ ରୁମ ଭିତରେ କିଏ ପଶିଯିବ, ସେଇଠି ପରା ସେ ରାତିରେ 10-15 ଥର ଏକ ଉଠୁଛନ୍ତି, ଆଉ ମତେ ବେଳେ ବେଳେ ଚେକ୍ ବି କରୁଛନ୍ତି।
ତୋତେ ଚେକ୍ କରୁଛି? ମୁଁ ତତେ ଜଗୁଛି ରେ? ମୋର ଡାଇବେଟିସ୍ ବୋଲି ମୁଁ 10-15 ଥର ପରିସ୍ରା କରି ଉଠୁଛି। ତୁ କଣ କହୁଛୁ ତତେ ମୁଁ ଜଗୁଛି?
ଏ ଜଙ୍ଗ ବାବୁ, ତମେ 10-15 ଥର ମୁତିବାକୁ ଉଠୁଛ, ଆରେ ରାତିରେ ଶୋଉଛ କେତେବେଳେ?
ମୁଁ 10 ମିନିଟ୍ ଶୋଉଛି, 10 ମିନିଟ୍ ପରିସ୍ରା କରୁଛି।
ହଁ, 10 ମିନିଟ୍ ଶୋଇଲା ପରେ 10 ମିନିଟ୍ ପରିସ୍ରା କରୁଛ?
ମତେ ଡାଇବେଟିସ୍।
ତାହେଲେ ଚିନ୍ତା କରିବାର କିଛି କାରଣ ନାହିଁ। ଭାଇ ଭଉଣୀମାନେ, ଛତିଶଗଡ଼ ପାଣି ବନ୍ଦ କରିଦବୁ, ଦୁଃଖ କରିବାର କିଛି କାରଣ ନାହିଁ। ଏକ ଜଙ୍ଗବାବୁ ମହାନଦୀ ଫୁଲ କରିଦେବେ।
ଏହାର କେତେ ବୁଦ୍ଧି! ମତେ କହୁଛି ମହାନଦୀ ଫୁଲ କରିଦେବି। ଆରେ, ମୋର ଡାଇବେଟିସ୍ ବୋଲି ମତେ ବାରମ୍ବାର ପରିସ୍ରା ଲାଗେ, ମୁଁ ପରିସ୍ରା କରି ଉଠେ। ତୁ କହୁଛୁ ମୁଁ ମହାନଦୀ ଫୁଲ କରିଦେବି?
ଠିକ ଅଛି, ମହାନଦୀ ଶୁଖିଲା ପଡ଼ିଥାଉ, ଦୁଃଖ କରିବାର କିଛି କାରଣ ନାହିଁ। ଗୋଟେ କାମ କର ଜଙ୍ଗ ବାବୁ, ଆଶାରାମଜୀ ବାପୁ ଯେମିତି ଗୋଜରଣ ଅର୍କ ପ୍ୟାକିଂ କରିକି ମାର୍କେଟକୁ ଛାଡୁଛନ୍ତି, ତମେ ସେମିତି ତମ ମୁତକୁ ପ୍ୟାକିଂ କରିକି ମାର୍କେଟକୁ ଛାଡ଼। ଲେଖିଦବ ଜଙ୍ଗ ଝରଣ ୱାର୍କ।
ଭୁଜଙ୍ଗ ଝରଣ।
ହଁ, ସେଇ ଭୁଜଙ୍ଗ ଝରଣ ୱାର୍କ। ଇଏ ମୁଁ କଣ କଥା କହୁଛି? ମୁଁ ଆଇଲା ବେଳେ ତମ ସାଙ୍ଗରେ ସେମିତି ରେଡ଼ ଭଳିଆ ବାଜୁଛି। ମତେ କହିଲ, ତମ ଦି ଜଣଙ୍କ ଦଶା କୁଆର ଖରାପ ପଡ଼ିଛି?
ଦଶା।
ଗୋଟେ କାମ କର, ଶୀଘ୍ର ଯାଇକି ବଢ଼ାବଢ଼ି କର, କଦଳୀ ପତ୍ର ପକେଇ ବଢ଼ାବଢ଼ି କର, ମୁଁ ଯାଇକି ପହଞ୍ଚୁଛି। ହଁ।
ଶୀଘ୍ର ଆସିବ, ନହେଲେ ଥଣ୍ଡା ହେଇଯିବ।
ଥଣ୍ଡା ଖାଇବାକୁ ମତେ ଭଲ ଲାଗେନି, ଗରମ ରଖିଥିବ ଭାନୁ ମ୍ୟାଡ଼ାମ, ଗରମ ରଖିଥିବ।
ସବୁବେଳେ ଗରମ ଅଛି, ତମେ ଶୀଘ୍ର ଆସିବ, ନହେଲେ ଥଣ୍ଡା ହେଇଯିବ।
ଇଏ ଜଙ୍ଗ ବାବୁ, ତମ ସ୍ତ୍ରୀ ଗଲାଣି ଖାଦ୍ୟ ବାଢ଼ିବାକୁ, ମୁଁ ଯାଉଛି ଗରମ ଗରମ ଖାଇବି, ଥଣ୍ଡା ହେଲେ ଭଲ ଲାଗୁନି। ତମେ ଖାଅ, ମୁଁ ସାଙ୍ଗେ ସାଙ୍ଗେ ଖୁଆଇକି ଆସୁଛି। ହଁ।
ନନସେନ୍ସ କେଳା, ଏକୁ ମୁଁ ଭୋଜନ ପାଇଁ ଡାକିଥିଲି, ଇଏ ମୋତେ ରୀତିମତ କିଳା ଦେଇ ଚାଲିଛି। ଶଳା ଭାନୁର ଦେହ ଖରାପ ନ ହୁଏ କି ମୁଁ ଏକୁ ନ ଡାକେ, ତା ନହେଲେ ନନସେନ୍ସ କେଳାଟାକୁ ମୁଁ ଜୋଇଁ କୁଣିଆ ଭଳିଆ ଘରକୁ ଆଣିଥାନ୍ତି। ଛେ। ରେ, ଭୋଜନ ସରିଲା ନା ନାହିଁ? ଏତେ ସମୟ କଣ କରୁଥିଲୁ କିରେ? ଖାଇସାରିକି ମୋ ବେଡ଼ରେ ଶୋଇଲେ କଣ? ଏତେ ସମୟ ଘର ଭିତରେ କଣ କରୁଛୁ?
କଥା କୁହାଛି।
ଏ।
ଘର ଭିତରେ କଣ କରୁଛୁ?
ତୁ ମୋରି ଖାଇକି ମତେ ଧମକ ଦଉଛୁ?
ଖୁଆଇବାଟା କେତେ କଷ୍ଟ ଜାଣିଛୁ ନା?
କଷ୍ଟ?
ଖୁଆଇବାଟା କେତେ କଷ୍ଟ ଜାଣିଛୁ ନା? ମଣିଷକୁ କେତେ ପରିଶ୍ରମ କରି ଖାଇବାକୁ ପଡୁଛି, ଖାଇବା ବେଳେ କେତେ ପରିଶ୍ରମ କରିବାକୁ ପଡୁଛି। ହଁ, ତଣ୍ଟିରେ ଲାଗିଯିବ, ପାଣି ଢୋକେ ପିଇଥିବୁ, ମଝିରେ ମଝିରେ ଖାଉଥିବୁ କେତେ।
ଆରେ, ଆଠ ରକମ ତରକାରୀ କରିଛି, ତତେ କଷ୍ଟ ହଉଛି?
ତୁ ଆଠ ରକମ କରିଛୁ, କଥା କହୁଛୁ। ମୁଁ ତ ସେଇଥିପାଇଁ ମାଗୁଛି, କଣ ପାଇଁ ଏତେ ଆଇଟମ କରୁଥିଲୁ? ଇଏ ଡାଲି କରୁଛୁ, ଘାଟ କରୁଛୁ, ଚୁଙ୍ଗୁଡ଼ି ମାଛ ଛଞ୍ଚଡ଼ା କରୁଛୁ, ବିରି ଡାଲି କରୁଛୁ, ମାଗୁର ମାଛ ଝୋଳ କରୁଛୁ, ଆମ୍ବୁଲ ପକେଇ ଝୋଳ କରୁଛୁ। ମୁଁ କିଛି ହାତ ମାରିନି, କୋଉ ତରକାରୀ ହାତ ମାରିନି। ଖାଲି ମାଗୁର ମାଛ ଝୋଳ ଯୋଉ ଆମ୍ବୁଲ ପଡ଼ିଥିଲା, ସେଇ ଆମ୍ବୁଲ ଟିକେ ଚାଟିଛି, ଆମ୍ବୁଲ ଟିକେ ଚାଟିଛି, ଆଉ କିଛି ହାତ ମାରିନି।
ଖାଲି ଆମ୍ବୁଲ ଚାଟିଲୁ?
ଆମ୍ବୁଲ ଚାଟିଛି।
ଫଳରେ ହାତ ମାରିଲୁ?
କଣ ଫଳରେ କୋଉଥିରେ ହାତ ମାରିନି। କେମିତି ଭାତ ଖାଇଲି ମତେ ପଚାରୁନୁ।
କେମିତି ଖାଇଲୁ?
ଆଁ?
କେମିତି ଖାଇଲୁ?
ଭାନୁ ମୁହଁକୁ ଚାହିଁଲି, ଭାତ ଖାଇଲି।
ହଁ?
ଭାତ ଖାଇଲି, ଭାନୁ ମୁହଁକୁ ଚାହିଁଲି। ବିଶ୍ୱାସ କରୁନି, ଏତେ ଭାତ ଖାଇଛି, ଭାନୁ ମୁହଁ କି ଟେଷ୍ଟ। ବିଶ୍ୱାସ କରୁନି ଜଙ୍ଗ ବାବୁ, ଭାନୁ ମୁହଁ କି ଟେଷ୍ଟ, ମଟନ ଖାଇଲା ପରିକା ଲାଗିଲା। ବିଶ୍ୱାସ କରନି, ଭାନୁ ଭଳିଆ ସ୍ତ୍ରୀଟା ମତେ ଯଦି ମିଳନ୍ତା ନା।
ଏମିତି କଣ କଥାବାର୍ତ୍ତା କରୁଛୁ କିରେ?
କାହିଁକି ତ କହୁଛୁ, ପଚାରୁନୁ।
କାହିଁ କହୁଛୁ କଥା?
ମୋ ଘରେ ତରକାରୀ ରାନ୍ଧନ୍ତିନି, ଭାନୁକୁ ଆଗରେ ବସେଇ ଦିଅନ୍ତି, ଭାତ ଖାଆନ୍ତି।
ଏ କେଳା, ତୁ ମୋ ଘରକୁ ଭୋଜନ କରିବାକୁ ଆସିଥିଲୁ ନା ମୋ ଭାନୁକୁ ଦେଖିବା ପାଇଁ ଆସିଥିଲୁ ବେ?
ତା ମୁହଁକୁ ଦେଖନ୍ତି, ଖୁଆନ୍ତି।
ହଁ ପରା, ସିଏ ଅନେଇଲା ବେଳେ ମୋର ବି ଆଖି ପତା ପଇଲାନି।
ସେ ହୁଆନା ସେଇଆ ଆଉ।
ସିଏ ତ ଯାହା ମତେ ଅନେଇ ପେଟ ପୁରିଦେଲେ, ହେଲେ ମୋର ଖାଲି ଖାଲିଟାରେ ପେଟ ପୁରି।
ଚୁପଚାପ ଛିଡ଼ା ହୋ।
ଆଉ ଯୋଉଟା ସତ କଥା ସେଇଟା କୁହନ୍ତି, ତୁ କାହିଁକି?
ଏ କେଳା, ଧର ତ ଦକ୍ଷିଣା ଧରିଛ।
କୁହ। ଆଉ ଦୋକାନ କେତେ ଦଉଛ ମତେ କୁହ। 500 କଣ?
500 ଅଛି।
ହଁ, 500 କଣ?
ଚାଲ।
ହଁ, 500 କଣ ଦଉଛୁ? କେଳା କେଳା ଭୋଜନ କରିବୁ, 500 ଟଙ୍କା ଦକ୍ଷିଣା ଦବ।
ଆଉ କେତେ ନେବୁ?
ହଁ, ପେଟ୍ରୋଲ ରେଟ୍ 81 82 ଟଙ୍କା ଜୁଆଣି କରୁନୁ ବୋଧେ।
ପୋଷଉନି, 5000 ଟଙ୍କା ଦେଇଥାନ୍ତି କିରେ?
ଏ ପୋଷଉନି।
ଆଉ ପୋଷଉନି?
ହଁ।
ପୋଷଉନି କଣ?
ଭାତ ଖାଇଛି, ଦେଲୁ 500।
ହଁ।
ଆଉ ଗୋଟେ ଜିନିଷ ଖାଇଛି, ଦବୁନି?
ଆଉ କଣ ଖାଇଛୁ?
ଭାତ ଖାଇଛି 500।
ଏ, ଆଉ କଣ ଖାଇଛୁ କହ।
ଭାତ ଖାଇଛି 500 ତା।
ନନସେନ୍ସ ଖୋଳି ହଲା ମୋ ଆଗରେ। ଆଉ କଣ ଖାଇଛୁ କହ।
ଇଏ ଭାତ ଖାଇଛି 500, ତା ଗୁଆଲ ଖାଇଛି 500।
ଗୁଆଳ?
ଗୁଆଲ ଖାଇଛି।
ଗୁହାଳ ଖାଇଛୁ?
ଗୁଆଲ ଖାଇଛି ନା ଗୋବର ଖାଇଛି? ଗୁଆଲ ଖାଇଛି, ଗୁଆଲ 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 ବା ଚୁମା ଖାଇଛି।
କଣ ତୁ ଭାନୁର ଚୁମା ଖାଇଛୁ?
ଚୁମା ଖାଇଛି।
ନନସେନ୍ସ କେଳା, ତୋର ଏତେ ସାହସ!
ଛଅଟା ଚୁମା ଖାଇଛି, ଗୋଟେ ଚୁମା ଛାଡ଼ିଦେଲି, ପାଞ୍ଚଟା ଚୁମାର 500 ଟଙ୍କା ଦେ।
500 ଟଙ୍କା ନେଇ ଚାଲ।
ହଁ, ଏ ତ ଗ୍ରହ ଶାନ୍ତି ହବନି, କଥା କୁହନି ସେମିତି।
ଗ୍ରହ ଶାନ୍ତି ହବନି?
ଗ୍ରହ ଶାନ୍ତି ହବନି। କେଳା ଯୋଉଟା ଖାଇବ ତାର ଦକ୍ଷିଣା ନବ। ଗୁଆଲ ଖାଇଛି ନବ, ଅଲଗା ଖାଇଥିଲେ ବି ନବ।
ପଇସା ନାହିଁ, ତାହେଲେ କଣ କରିବା କହ?
ହଁ, କଣ କରିବୁ? ତୋର ପଇସା ନାହିଁ, ବାଡ଼ି ଭାଙ୍ଗିଲିନି କଥା କହୁଛୁ, ବୁଟ ପିନ୍ଧୁଛୁ, ଧୋତି ପିନ୍ଧୁଛୁ।
ଆରେ, ମୁଁ ସେତିକି ଦାମୀ ଲୋକଟା, ମୁଁ ଦାମୀ ଲୋକ।
ଦାମୀ ଲୋକ, କେଳାକୁ ଦକ୍ଷିଣା ଦେଇପାରୁନୁ, କଥା କହୁଛୁ।
ଆରେ, 500 ଟଙ୍କା ଦେଇଛି, ଆଉ ଦେଇପାରିବି ନାହିଁ। ଗ୍ରହ ଖଣ୍ଡନ ହଉ କି ନ ହଉ, ଆଉ କିଛି ଉପାୟ ଅଛି?
ଗୋଟେ କାମ କର, ଗୋଟେ କାମ କର, ଯଦି ପଇସା ଦେଇ ନ ପାରିବୁ, ମୁଁ ତ ସ୍ତ୍ରୀର ଗାଲ ଖାଇଥିଲି, ତ ସ୍ତ୍ରୀ ମୋର ଗାଲ ଖାଇଦବ। ମୁଁ ତୋର ଖାଇଥିଲି, ସେ ମୋର ଖାଇଦବ। ପଳେଇବି, ଆଉ ଦକ୍ଷିଣା ଦେବାକୁ ପଡ଼ିବନି।
ହଁ ହଁ।
କଣ କଣ?
ହଁ, ଆମ ପାଖେ ତ ପଇସା ପତ୍ର କିଛି ନାହିଁ।
ହଁ।
ସେଇଥିପାଇଁ ତମେ ମୋର ଖାଇଥିଲ, ତମେ ଦେଖ, ମୁଁ ତମର ବି ଖାଇ ଦଉଛି।
କଣ କହୁଛି ରେ ଜଙ୍ଗ ବାବୁ? ସେ ଖାଇବାକୁ ଉଦ୍ୟତ ଉଦ୍ୟତ। କଣ କହୁଛି କହ, ସେ ଖୁଆଇବ ନା ଖୁଆଇବ?
ଜଲ୍ଦି କାମ ସାରିକି ଯା।
ହଁ, ପଇସା ନାହିଁ, ଆଉ କଣ କରିବି? ତ ପରିସ୍ଥିତି ଖରାପ। ଆଉ ହଁ, ଖୁଆଇଦେ ଭାନୁ ମ୍ୟାଡ଼ାମ, ଟିକେ ଶୀଘ୍ର ଶୀଘ୍ର ଖୁଆଇଦିଅ। ହଁ।
ଦେଖଉନ।
ଏଇ ପା ଦେଖେଇଛି।
ପାଖକୁ ଆସ।
ହଁ, କୁଆରେ କୁଆରେ।
2, 3, 4।
କେଳାଟା ତମକୁ ଚୁମା ଖାଇବାକୁ କହିଲା, ତମେ ଗାଲ ଦେଖେଇଦେଲ। ଆଉ ମୁଁ କେତେବେଳେ ଯଦି ଚୁମା ଖାଇବାକୁ କହୁଛି, ମୁହଁଟାକୁ ତମେ ପେଲି ଦଉଛ।
ତମେ ତ